ହେ କରୁଣାକର ଲମ୍ବୋଦର, ହେ ମୂଷିକ ବାହନ, ହେ ଗଣପତି, ହେ ବିଘ୍ନ ବିନାଶକ, ଆଶିଷରୁ ମୋତେ ଦୁଃଖ ନ ଛୁଁ, ଆଶିଷରୁ ମୋତେ ଦୁଃଖ ନ ଛୁଁ। କଣ୍ଠଦାନ କରିଛନ୍ତି ଜ୍ୟୋତିର୍ମୟୀ।
ଦିଅ ହେ ଆଶିଷ ହେ ଗଣେଶ, ଦିଅ ଦିଅ ସିଦ୍ଧି ବୁଦ୍ଧି।
ନମସ୍କାର। ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗଣେଶ ଭଜନଟିଏ ହେଇଛି ଡବିଂ, ଯେଉଁଟିକାର ଲିରିକ୍ସ ଦେଇଛନ୍ତି ରଞ୍ଜନ କୁମାର ଦାସ, ଯିଏ କଲେକ୍ଟର ଯାଜପୁରର, ଆଉ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଦିନେଶ ମଲ୍ଲିକ। ବହୁତ ସୁନ୍ଦର ଗୀତଟିଏ ହେଇଛି, ମୁଁ ଗାଇଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଶୁଭମ ଟିଭି ମାଧ୍ୟମରେ ଆପଣ ଦେଖିପାରିବେ। ପ୍ଲିଜ୍ ଏ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାଇବାକୁ ଭୁଲିବେନି।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆମେ ବିଏମ୍ ଷ୍ଟୁଡ଼ିଓ ଆଜି ରେକର୍ଡ଼ିଂ କଲୁ ଶ୍ରୀ ଗଣେଶଙ୍କ ଉପରେ 8ଟି ଗୀତ, ଯାହାକୁ ଲେଖିଛନ୍ତି ଓଡ଼ିଶାର ପ୍ରଖ୍ୟାତ କବି ଏବଂ ଗାଳ୍ପିକ ଗୀତିକାର ରଞ୍ଜନ କୁମାର ଦାସ, ଆମ ପ୍ରିୟ ଜିଲ୍ଲାପାଳ ଭାବରେ ଯାଜପୁରରେ ଅବସ୍ଥାପିତ। ସୁନ୍ଦର ଗୀତ ଅନେକ ଗୁଡ଼ିଏ ଓଡ଼ିଶାରେ ତାଙ୍କର ଲେଖା ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ ଗାଇଛନ୍ତି। ପୁଣି 8ଟି ଗୀତ ଗଣେଶ ପୂଜା ପାଇଁ ଆସୁଛି। ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁଭା ଦାସ, ଜ୍ୟୋତିର୍ମୟୀ ନାୟକ, ରୂପମା ନାୟକ, ବାଦଲ କୁମାର, କରୁଣାକର ସେଠୀ, ସୁଭାଶିଷ ମହାକୁଡ଼, ଦିଲୀପ କୁମାର ଏବଂ ଗୋବିନ୍ଦ ଚନ୍ଦ୍ର। ବହୁତ ବଢ଼ିଆ ଭାବରେ ଗାଇଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଗୀତଟି ଭଲ ଲାଗିବ। ଶୁଭମ ଟିଭିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ନମସ୍କାର। ଆଜି ବିଏମ୍ ଷ୍ଟୁଡ଼ିଓରେ ଗଣେଶ ବନ୍ଦନାକୁ ନେଇକରି ଗୋଟିଏ ଆଲବମ୍ ପ୍ରସ୍ତୁତ ହେଇଛି। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଏବଂ ଏଥିରେ କଣ୍ଠଦାନ ମଧ୍ୟ କରିଛନ୍ତି ଓଡ଼ିଶାର ବହୁତ ଆଗଧାଡ଼ିର ଗାୟକ ସୁଭାଷ ଦାସ, ସୁଭାଶିଷ ମହାକୁଡ଼, ଗୋବିନ୍ଦ ଚନ୍ଦ୍ର, ବାଦଲ କୁମାର, ଦିଲୀପ କୁମାର, କରୁଣାକର ଏବଂ ନବାଗତ ଜ୍ୟୋତିର୍ମୟୀ ଏବଂ ଅରୁପମା ମଧ୍ୟ ଏଥିରେ କଣ୍ଠଦାନ କରିଛନ୍ତି। ଏମାନେ ସମସ୍ତେ ତାଙ୍କର କଣ୍ଠର ଯାଦୁକରୀ ସ୍ପର୍ଶ ଦେଇଛନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।